ନମସ୍କାର, ଆପଣ କେମିତି ଅଛନ୍ତି? ମୁଁ ଏବେ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ଭଲ ଥିବେ। ଆଉ ଚାଲନ୍ତୁ ଆଜି ଦେଖିବା, ମମିର ପୂଜା ସରିଗଲାଣି ଏବେ। ଚାଲନ୍ତୁ ଦେଖିବା ଆଜି ମମି କ'ଣ କ'ଣ କରୁଛି। ଆଜି ତ ଆମେ ସ୍କୁଲ ଯିବୁନୁ, କାହିଁକି ନା ଆଜି ଟିକେ ଦେହ ଖରାପ ହେଇଯାଇଛି ଆମର, ସେଥିପାଇଁ ଆଉ ଯିବୁନୁ। ସେଥିପାଇଁ ଆଜି ମମି କ'ଣ କରିବ କହୁଛୁ? ମମି କହ, ଆଜି କ'ଣ କରିବୁ?
ମୁଁ ଆଜି ବସେଇ ଦେଇଛି ଆଳୁ ସିଝା। ତ ଆଳୁ ହେଇସାରିଲା ପରେ ମୁଁ କୁଲଚା କରିବି। ତାକୁ ନେଇଛି ମଇଦା, ତାହିଁରେ ଅଳ୍ପ ଟିକେ ଚିନି, ଲୁଣ, ଦହି ଟିକେ ଦେଇଦେଇଛି, ବେକିଂ ପାଉଡ଼ର ଟିକେ ଦେବା। ତାପରେ ଆରମ୍ଭ କରିବି। ତ ମୁଁ ଆଣିକି ନେଇକି ଏଇଟା ମଇଦା ଫାଷ୍ଟ ପକେଇଦେଲି, ଅଳ୍ପ ଟିକେ ଚିନି ନେଇଯାଇଛି, ଲୁଣ ପକେଇଛି। ତାପରେ ଆହୁରି ଟିକେ 2 ଚାମଚ ଦହି ଦେଇଦେଲି। ତାପରେ କ'ଣ ଦେଲି, ବେକିଂ ପାଉଡ଼ର ଚାମଚଟେ ଦେଇଦେଇଛି। ତ ଆକୁ ଗୋଳେଇ ଦେବା। ଦେଖନ୍ତୁ, ତ ଆଳୁ ସିଝା ବସେଇ ଦେଇଛି। ପିଲା ଆଜି ସ୍କୁଲ ଯିବେନି, ତ ଗୋଟେ ଜାଗାକୁ ଯିବାର ଅଛି। ଆକୁ ପିଲାମାନଙ୍କୁ ଭଲ ଲାଗେ, କୁଲଚାଟା ଭଲ ଲାଗେ ପିଲାମାନଙ୍କୁ। ତ ମୁଁ କୁଲଚା କରିଦିଏ। ମୁଁ ତାକୁ ଦଳି ସାରିଲା ପରେ କିଛି ସମୟ ରଖିନେବେ, ସାଙ୍ଗେ ସାଙ୍ଗେ କଲେ ଖୋଲିବନି। ଏଥିରେ ଚାହିଁଲେ ଧନିଆ ପତ୍ର ଉପରେ ଦେଇକିରି ବେଲିଲା ଆସିକି ଧନିଆ ପତ୍ର ଟିକେ ଦେଇକିରି ୟାକୁ କରିପାରିବେ। ମୁଁ କଲାବେଳକୁ ଦେଖେଇବି। ନହେଲେ କସ୍ତୁରୀ ମେଥି ପତ୍ର ଟିକେ ଦେଇଦେବେ, ତା ବାସ୍ନାରେ ଇଏ ଆଉ ଟିକେ ଭଲ ଲାଗିବ, ଟେଷ୍ଟଟା ଅଧିକ ଲାଗିବ। ହୁଁ। ଦେଖନ୍ତୁ, ଆଳୁ ସିଝା ହେଇସାରିଛି। ମୁଁ ତରକାରୀ ପାଇଁ ପିଆଜ ଟିକେ ଭାଜିଦେଲି। ତ ଆଜି କୁଲଚା ଆଉ ଆଳୁ ତରକାରୀ, ଆଳୁ ମସଲା କରିଦେବି, ଖାଇଦେବୁ। ଗୋଟେ ଜାଗାକୁ ଯିବାର ଅଛି, ତ ସେଠି ଗଲା ପରେ। ମେସ୍ କରିବାର ନାହିଁ କିଛି।
ନା,
ପଡ଼ିଗଲା।
ମମି ତାର ହାତଟା ପଡ଼ିଗଲାଣି।
କଥା କହିବାକୁ ବ୍ଲଗ ମାନେ କ'ଣ ମୁହଁ ଦଉନି କାହାର, ଖାଲି ରୋଷେଇଆ ଦେଖାଯାଉଛି।
ମମି ଦେଖନ୍ତୁ, ଗୋଟେ ରାଗିଗଲାଣି ଏବେ।
ରାଗିଗଲାଣି ବୋଲେ ଖାଲି ସେ 10ଟା।
ଗୋଟେ ଇଏକୁ 10 ଥର ଦେଖାଉଛୁ, ସେଇଟାକୁ କ'ଣ କହିବି?
କରିବା ଭିଡ଼ିଓ ଲମ୍ବା କରିବାକୁ ଅଛି ନା, ଭିଡ଼ିଓ ଛୋଟ ଛୋଟ କରିଦେଲେ ଭଲ ଲାଗିବ କି?
ତେଲ ଟିକେ ଦେଇଦେଲି। ଏମିତି ସାରିଲା ପରେ ଘିଅ ଦେଇଦେଲି।
ଆଉଥରେ ଗୋଟେ ଦେବେ।
ତ ଚାଲନ୍ତୁ, ଆମର ହେଇଯାଇଛି। ଫ୍ୟାନ୍ ଲଗେଇଦେଲେ ନା ମୋ ଟୋନ୍ କାହାକୁ ଶୁଭୁନି। ମୁଁ ଏତେ ସ୍ଲୋରେ କହୁଛି ଯେ ତ ଶୁଭୁଛି, କିଛି ବି ଶୁଭୁନି। ମୁଁ ଟ୍ରାଏ କରୁଛି ବଡ଼ ପାଟି କରିବା ପାଇଁ। ପିଲାମାନେ ଖାଇ ବସୁଛନ୍ତି। ଇଏ ହେଉଛି ବଳିଆ ହେଲା ଭାଇ, ଆଉ ଇଏ ତ ମୋଟୁ ଆମର। କୁଲଛା କେମିତି ଲାଗୁଛି କୁହ?
ଭଲ।
ଭଲ ହେଇଛି କୁଲଛା ତରକାରୀ। ଆକୁ ନାଇଁ କି ବୁଟ ମସଲା କରିବେ ଯଦି ଆହୁରି ଟେଷ୍ଟ ଲାଗିବ।
ତ ମୁଁ ଏବେ ଟ୍ୟୁସନରୁ ଆସିଲି। ତ ଆସିକିରି ମମି କୁଲଛା କରିଛନ୍ତି, ତ ସେଇଟା ଖାଇବା। ଆଉ ମମି କେତିକି ରଖିଛନ୍ତି ଖାଇବାକୁ, ତ ଖାଇବା। ଆଉ ମୋର ଦହି ଛାଡ଼ିକିରି ଆଉ କିଛି ମୋର ପେଟରେ ଯାଏନି। ତ ଏଇଠି ଦହି ଅଛି, ଇଏ କ'ଣ ଚିପ୍ସ ଟାଇପ୍ର ମମି କରିଥିଲେ, ଭଲ ଅଛି। ମମି।
ଅଳ୍ପ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ ସବୁ ନେଇ ଆକୁ ମିକ୍ସ କରିଦେଇଛି। ହଁ, ନେଇଯା ବୋଟଲ ଆଣିକିରି। ତ ମିକ୍ସ ହେଇଯାଇଛି, ଆକୁ ଟିକେ ଛାଣିଦେବା। ଛାଣି ସାରିଲା ପରେ ଛତୁଟାର ପାଣିଟା ନେଇକି ବାହାରି ପଡ଼ିଲା, ନହେଲେ ଆରାରୁଟଟା ପାଣି ହେଇଯିବ। ତ ଆମେ ଏ ଟାଇପ୍ର ହେବା ଦରକାର। ଆମେ ଯଦି ପାଣି ଥିବ ଛତୁରେ ଆରାରୁଟଟା ନେଇଯିବା ତ ପାଣି ହେଇଯିବ, ଆଉ ଛାଣିଲେ ହେବନି। ଇଏ ଆମର ଏ ଟାଇପ୍ର ହେବା ଦରକାର, ତ ଚିଲି ପାଇଁ ଭଲ ରହିବ। ଇଏ ନେଇଯାଇଛି ମୁଁ, ଇଏ ଛତୁ ଚିଲି ପାଇଁ। ଇଏ ଆମର ବୋଇତାଳୁ ଫୁଲ। ବୋଇତାଳୁ ଫୁଲରେ ବି ଆରାରୁଟ ସବୁ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଛି, ଲୁଣ। ଆକୁ ପିଠଉ ଭଜା ମୁଁ କରି ଆଜି। ଆଉ ଇଏ ହେବ ଫୁଲ ଭଜା, ସେ ହେବ ଛତୁ ଚିଲି। ଆଳୁ ସିଝେଇକି ରଖିଦେଇଛି। ଆଉ ଛତୁ ମସଲା ପାଇଁ ମୁଁ ବାଟିଛି କିଛିଟା ବାଦାମ, ପିଆଜ, ଆର ଅଛି ରସୁଣ, ଆଉ ଅଛି ଶୁଖିଲା ଲଙ୍କା ଭିତରେ। ତ ଏତିକି ଗ୍ରାଇଣ୍ଡିଙ୍ଗ କରି ଇଏ ନେଇଛି ଚିଲି, 2ଟା କଞ୍ଚା ଲଙ୍କା, ଇଏ ପିଆଜ, ଇଏ ଗାଜର, ବିଟ୍ ଆଉ ଟମାଟୋ ଟିକେ। ଇଏ ହେବ ତରକାରୀ, ଛତୁ ତରକାରୀ ପାଇଁ। ତ ଷ୍ଟାର୍ଟ କରିବା। ମସଲା ଟିକେ ବାଟି ଦେଉଛି, ତାପରେ ଷ୍ଟାର୍ଟ କରିବା। ଅଧା ନେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଛି ସବୁ। ତ ମସଲାଟା ଏ ଟାଇପ୍ର ହେବା ଦରକାର। ପଡ଼ିଯିବ, ହେଇଗଲା। ପୋଛି ପୋଛିକିରି ନାଇଟ୍ ଦୁଇଟା ନା, ନାଇଟ୍ଟା ଦେଇ ପଛ ଗୋଟେ ପୋଛି ପୋଛିକିରି। ଇଏ ପଛର ପକୋଡ଼ା। ତ ଚିଲି କରିବା ପାଇଁ ତେଲ ଟିକେ ନେଇ ଛାଣିଦେବ ଛତୁ ଯାକ। ଗ୍ୟାସ୍ ଅନ୍ କରିବା। ଗରମ ହେଇଯାଇଛି। ମୁଁ ଛତୁଟା ଯେଉଁ କରିଥିଲି, ମିକ୍ସ କରିଥିଲି ସବୁ ମସଲା ଆରାରୁଟ ଦେଇକିରି, ତ ଇଏ ଟାଇପ୍ର ହେଇଛି। ଆକୁ ଟିକେ ଟିକେ କରିକି ଛାଣିଦେବା। ଦେଖନ୍ତୁ, ଛାଣିକିରି ଚିଲିଟା କଲେ ଟେଷ୍ଟ ଲାଗେ। ଆଉ ସେମିତି ବି ପିଆଜ ଦେଇ କଞ୍ଚା ଲଙ୍କା ଦେଇକି କରିପାରିବେ। ହଉ, ମୋତେ ଏମିତି କଲେ ଭଲ ଲାଗେ, ତ ମୁଁ କରିଦେଉଛି ଏମିତି। ଆଉ ଇଏ ହେଇଗଲା, ପକେଇଦେଲି। ସେ ତେଲ ଗରମ ହେଇଗଲାଣି।
ତରକାରୀ ଫୁଟିଗଲାଣି, ଦେଖନ୍ତୁ ମସଲା କଷି ହେଇଯାଇଛି। ଆଉ ଦେଇଦେବା ଟିକେ ଆଳୁ ଆଉ ଛତୁ ପକେଇଦେବା, ତାପରେ ଲୁଣ ପକେଇଦେବା। ଛତୁ ଚିଲି ପାଇଁ ମୁଁ ନେଇଛି କଞ୍ଚା ଲଙ୍କା 2ଟା ନେଇଛି, କ'ଣ ପାଇଁ ନା ରାଗ ହେଇଯିବ, ପିଲାମାନେ ଖାଇପାରିବେନି। ତ ପିଆଜ ଟିକେ ନେଇଛି, ଆଉ ଗାଜର ଟିକେ ନେଇଛି, ଟମାଟୋ ଟିକେ ନେଇଛି, ବିଟ୍ ଟିକେ ନେଇଛି। ତ ତେଲ ଗରମ ହେଲାଣି। ଆମର ଆଜ୍ଞା ଦେଖନ୍ତୁ ବୁଲୁଛନ୍ତି ଆମର ପେଟ ସାର୍।
ଧରି ପଳେଇଲା ରେ ଫ୍ରୁଟିଟା।
ଗାଜର, ବିଟ୍,
ଟମାଟୋ ବି।
ତ ଛତୁରେ ତ ଆମେ ଲୁଣ ପକେଇ ଦେଇଛନ୍ତି, ଲୁଣ ମସଲା ସବୁ ଦେଇ ଦେଇଛନ୍ତି। ତାହିଁରେ ପିଆଜ, ବିଟ୍, ଗାଜର ଯେତିକି ନେବେ ତାକୁ ଧରିକିରି ଆଉ ଟିକେ ଅଳ୍ପ ଟିକେ ପିଆଜ ଲୁଣ ପକାଇବେ ସେ ଅନୁସାରେ। ତ ମୁଁ ଆଉ ଟିକେ ଅଳ୍ପ ନେଇ, ବେଶୀ ନେବିନି। ଏବେ ବସି ପଡ଼ିଲୁ। ସକାଳେ ଖାଇ ମୁଁ ଶୋଇ ପଡ଼ିଥିଲି। ତାପରେ ଛତୁ ଚିଲି, ଛତୁ ତରକାରୀ, ଇଏ ହେଉଛି ଆମ୍ବିଳଟା, ଇଏ ପିଠଉ ଭଜା। ତ ପଖାଳ ଭାତ ଘିନି ଆଣିଛି ଖାଇବା ପାଇଁ। କାଲିର ପଖାଳ ଭାତ ଯାହା ଥିଲା, ବାବୁ ବି ଖାଇସାରିଛି। ଆଜି ସ୍କୁଲ ଯାଇନାହାନ୍ତି ସେମାନେ। ତ ଖାଇସାରିଲା ପରେ କଥା ହେବା, ରଖୁଛି। ଖୁସି ମା ଆଜି ହାତରେ ଖାଉଛନ୍ତି। ସେ 2-4 ଦିନ ହେଲାଣି ଏବେ ହାତରେ ଖାଉଛି। କ'ଣ ପାଇଁ ନା ତା ଛତୁ ହେଇଯାଇଛି, ତାକୁ ଛତୁ ଟିକେ ଭଲ ଲାଗେ ଖାଇବାକୁ। ଛତୁ ଚିଲି ଏମିତି ହେଲେ ସେ ଖାଇଦେବ। ଆଉ ଘାଣ୍ଟ ଭଜା ଯାହା ହେବ ମୋତେ ଖୁଆଇବାକୁ ପଡ଼ୁଛି। ଆଜି ଟିକେ ଅଧିକା କାମ ଥିଲା ତଳରେ, ଉପରେ କାମ ଚାଲିଛି, ଗଲେ ଦେଖେଇବି ଆପଣମାନଙ୍କୁ। ତ ଇଏ ଖାଉଛି, ଆଜି ହାତରେ ଖାଉଛି। ସ୍କୁଲ ବି ଯାଇନି ଆଜି, ଶୋଇଥିଲା ସକାଳୁ, ଶୋଇଥିଲା ସକାଳୁ ନାଇଁ, ସେ ଅନଉଛି କେମିତି ରାଗିକି। ଶୋଇଥିଲା, ଉଠିଲା ଖୁଆଇବାକୁ, କହୁଛି ଖାଇକିରି ଯାଇ ଆଉ ଥରେ ଶୋଇପଡ଼ିବି। ମୁଁ କହିଲି ଆଜି ତ ଅଛୁ ନା ଅଛୁ, ଟିକେ ପାଠ ସାରେ ବୋଲି କହିଲେ, କହୁଛି ନାଇଁ ଆଉ ଟିକେ ଶୋଇପଡ଼ି, ଶୋଇକିରି ଉଠିଲେ ପଢ଼ି। କହୁଛି ନିଦ ହେଇନି, ଏତିକି ଟିକେ ଶୋଇଲେ କ'ଣ କହିବେ?
କଣଟା ବାକି ରହିଲା?
କ'ଣ କହିବେ କହୁନ? ବାବୁର ସନ୍ଧ୍ୟା ବେଳକୁ ଏକ୍ଜାମ ଅଛି ଟ୍ୟୁସନରେ, ତ ସେ କହୁଛି ମୁଣ୍ଡଟା ବିନ୍ଧୁଛି, ଟିକେ ଶୋଇପଡ଼ି ଉଠିଲେ ପଢ଼ି।
ଯଦି ଶୋଇପଡ଼ି ପଢ଼ିନି ତ ଟ୍ୟୁସନରେ ମାଡ଼ ଖାଇ କଣ କରିବି କହ? ଶୋଇବି ନା ପଢ଼ିବି? ତାକୁ କହି ତୋ ଇଚ୍ଛା। ନାଇଁ କହୁନୁ, ମୁଁ କହି ଆଉ ଯା ପଢ଼େ ନା ନାଇଁ, ମୁଣ୍ଡଟା ବିନ୍ଧୁଛି ଟିକେ ଶୋଇବି। ତ ଖୁସି କହୁଛି ମୁଁ ବି ମାଡ଼ ଖାଉନି, ସମସ୍ତଙ୍କୁ ମାଡ଼ ବାଜୁଛି, ମତେ ଆସିଲା ବେଳୁ ମୋତିଚୁର ଲଡୁ ଗୋଟେ ହାତରେ ଦଉଛନ୍ତି, କହୁଛନ୍ତି ମାଲୋ ଘରକୁ ଯା କହୁଛନ୍ତି। ତାକୁ ଏକ ମୋତିଚୁର ଲଡୁ ମିଳୁଛି। କେତେ କ୍ୱେଶ୍ଚିନ୍ ଆନ୍ସର କେତେ ବଡ଼ ବଡ଼ ଏମିତି ଅଛି ତୋ ପାଠ।
କ୍ୱେଶ୍ଚନ ଆନ୍ସର
ହଁ, ଏଇଟା କଣ? ଶୀତକାଳୀନ ପଲ୍ଲୀର ଦୃଶ୍ୟ। ଇଏ ଗୋଟେ ଏସେ।
ହଁ, ଏଇଟା କଣ ଗୋଟେ ଏସେ?
ଶୀତ ଦିନେ କଣ ହଉଛି, କୋଉ ଫୁଲ ଫୁଟୁଛି, ଶୀତ ଦିନେ କୋଉ କୋଉ ପର୍ବ ହଉଛି, ଏଗୁଡ଼ା ସବୁ ଲେଖିଦବୁ। ତାର ଦୃଶ୍ୟ ଦେଖିବାକୁ କିପରି ଏସବୁ।
ହରେ ତୁ ତମ
କୃଷକମାନେ କଣ କରନ୍ତି, ବେଶୀ ଶୀତ ପଡ଼ିଲେ କଣ ହୁଏ?
ଏକ ମୁଁ ଲେଖିଦେଇ ଲେଖିଦେଇଛି।
ଏକ୍ସଟ୍ରା ଏକ୍ସଟ୍ରା।
ମ୍ୟାମ୍ ତ ଆମ ଡାଇରେକ୍ଟ ଦୋକାନ ଗୁଡ଼ା ଅଛି, ମୁଁ କେମିତି ପଢିବି ଲେଖିଦେଇ କହ।
କେତେଟା ହେଲା? 2ଟା। ଏବେ ହେଲା 2ଟା।
ନାଇଁ, 2ଟା 15 ହେଲାଣି।
2ଟା 15 ହେଲାଣି। ତ ମୋ ବା ପଢିବ ସିଏ ନାହିଁ, ସିଏ ଗୋଟେ ଘଣ୍ଟାରେ ପଢିକି ଦେଖେଇଦବ ଯେ
ଆଳୁ।
ତାର ମୁଣ୍ଡ ବିନ୍ଧିବ ଲୋ।
ତମେ ଏବେ ବସିଲି ନବରତ୍ନ ତେଲ ଆଣିଲି।
ତାପରେ ହେପି କଣ କରିବ? ତାପରେ ମୋ ଡ୍ରେସ ପ୍ୟାଣ୍ଟରେ ପୋଛିଦବ।
ତା ମୁଣ୍ଡଟା ଟିକେ ଠିକ ହେଇଯିବ, ତାପରେ ପଢିବ। ଆଜିର ଭିଡ଼ିଓ ଏତିକି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।